ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ DS ଆମ୍ବିସନକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ସହାୟକ ଗୋଷ୍ଠୀର 10 ସୂତ୍ର କଣ ଅଟେ। ଆମ ଓଡ଼ିଶା ଜୀବିକା ମିଶନ ବା ଓଡ଼ିଶା ଲାଇଭଲିହୁଡ୍ସ ମିଶନ ବା OLM ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତ୍ୟେକ ଗରିବ ଓ ଅତି ଗରିବ ପରିବାରମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରାଇ ସେମାନଙ୍କର ବ୍ୟକ୍ତିଗତ, ଆର୍ଥିକ ଓ ସାମାଜିକ ସମସ୍ୟାକୁ ସମାଧାନ କରାଇ ସେମାନଙ୍କର ଏକ ଦୀର୍ଘସ୍ଥାୟୀ ଜୀବିକା ପ୍ରଦାନ କରି ସେମାନଙ୍କର ପରିବାରକୁ ନିରନ୍ତର ଭାବେ ଆୟ ବୃଦ୍ଧି କରାଇବା ଲାଗି କାର୍ଯ୍ୟ କରୁଛି। ତ ସେଇ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେ ଯୋଉ ଲକ୍ଷ୍ୟ ରଖିଛି, ସେଇ ଲକ୍ଷ୍ୟକୁ ପାଇବାକୁ ହେଲେ ଆମକୁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ସ୍ଥିତି କଣ ହେବା ଦରକାର? ମଜବୁତ ହେବା ଦରକାର। ସେ ତାର ଲକ୍ଷ୍ୟକୁ ପାଇବାକୁ ହେଲେ କିଛି ନୀତି ନିୟମ ଦ୍ୱାରା ଆଗେଇ ଯିବା ଦରକାର, କିଛି ସୂତ୍ର ଦ୍ୱାରା ବାନ୍ଧି ହେବା ଦରକାର। ତ ଓଡ଼ିଶା ଜୀବିକା ମିଶନ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି 10ଟି ସୂତ୍ର ପ୍ରସ୍ତୁତ କରାଯାଉଛି, ଯାହାକୁ ଆମେ କହୁଛନ୍ତି କଣ ନା ସ୍ୱୟଂ ସହାୟକ ଗୋଷ୍ଠୀର 10 ସୂତ୍ର। ଏହି 10 ସୂତ୍ରକୁ ଯଦି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଠିକ ଭାବରେ ପାଳନ କରେ, ତେବେ ସେ ସ୍ୱୟଂ ସହାୟକ ଗୋଷ୍ଠୀର ପରିଚାଳନାଟି ସ୍ଥାୟୀ ହେବ, ମଜବୁତ ହେବ ଆଉ ତାର ଯୋଉ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ସହଜରେ ପାଇପାରିବ ଓ ସେଥିରେ ଯୋଉ ସଦସ୍ୟମାନେ ସାମିଲ ହୋଇପାରିବେ ସେମାନଙ୍କର ଆର୍ଥିକ, ସାମାଜିକ ଓ ବ୍ୟକ୍ତିଗତ କ୍ଷେତ୍ରରେ ଉନ୍ନତି ଆସିପାରିବ। ସେହି 10 ସୂତ୍ରର ପ୍ରଥମ ସୂତ୍ର ହେଉଛି ଆପଣମାନଙ୍କର ନିୟମିତ ବୈଠକ ବା ରେଗୁଲାର ମିଟିଂ। ତ ଗୋଷ୍ଠୀର ସଦସ୍ୟମାନେ ମିଳିତ ଭାବେ ସେ ଯୋଉ ବୈଠକ କରିବେ, ପାକ୍ଷିକ କରିବେ କି ମାସିକ କରିବେ କି ଆପଣମାନଙ୍କର ସାପ୍ତାହିକ କରିବେ, ସେମାନେ ନିର୍ଦ୍ଧାରିତ କରିବା ଦରକାର। ସେ ନିର୍ଦ୍ଧାରିତ ନିୟମ ଅନୁସାରେ ବୈଠକକୁ ନିୟମିତ ଭାବେ କରିବା ଆବଶ୍ୟକ। ତାହେଲେ ଦ୍ୱିତୀୟ ସୂତ୍ର ହେଲା ଆପଣମାନଙ୍କର କଣ ନା ନିୟମିତ ସଞ୍ଚୟ ବା ରେଗୁଲାର ସେଭିଂ। ତ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସଞ୍ଚୟ ରାଶିକୁ ନିୟମିତ ଭାବେ ଗୋଷ୍ଠୀରେ ପ୍ରଦାନ କରିବା ଆବଶ୍ୟକ, ଯାହାକୁ ଆମେ କହୁଛନ୍ତି କଣ ନା ନିୟମିତ ସଞ୍ଚୟ। ଯଦି ଜଣେ ସଦସ୍ୟ ନିୟମିତ ଭାବେ ଗୋଷ୍ଠୀରେ କଣ କରୁଛି, ସଞ୍ଚୟ ପ୍ରଦାନ କରୁଛି, ତାହେଲେ ଭବିଷ୍ୟତରେ ତାର ଆବଶ୍ୟକତାକୁ କଣ କରିହେଉଛି ନା ପୂରଣ ହେଇପାରୁଛି। ଛୋଟ ଛୋଟ ସଞ୍ଚୟ ଦ୍ୱାରା ଆମେ କଣ କରୁଛନ୍ତି ନା ବଡ ବଡ ଆବଶ୍ୟକତାକୁ ଗୋଷ୍ଠୀରେ ରହି ପୂରଣ କରିପାରୁଛନ୍ତି। ତ ସେଥିପାଇଁ ଗୋଷ୍ଠୀର ସମସ୍ତ ସଦସ୍ୟ ନିୟମିତ ଭାବେ ଗୋଷ୍ଠୀରେ ସଞ୍ଚୟ କରିବା ଆବଶ୍ୟକ। ସେହି 10 ସୂତ୍ରର ତୃତୀୟ ସୂତ୍ର ହେଉଛି ନିୟମିତ ଋଣ ପ୍ରଦାନ ବା ରେଗୁଲାର ଲୋନ ଡିସବର୍ସମେଣ୍ଟ। ତ ଆମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରେ କଣ ହଉଛନ୍ତି ନା ସଦସ୍ୟମାନଙ୍କୁ ସାମିଲ କରୁଛନ୍ତି, ତ ସଦସ୍ୟମାନଙ୍କର ଆର୍ଥିକ ସମସ୍ୟା କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀଟି ନିଶ୍ଚିତ ଭାବେ ଠିଆ ହେବା ଆବଶ୍ୟକ। ଯଦି ଆପଣଙ୍କର ସଦସ୍ୟମାନଙ୍କର ଆବଶ୍ୟକତାକୁ ଆପଣମାନେ ପୂରଣ କରୁଛନ୍ତି ଋଣ ମାଧ୍ୟମରେ, ତାହେଲେ ସଦସ୍ୟଙ୍କର ଗୋଷ୍ଠୀ ପ୍ରତି କଣ ଆସିବ ନା ବିଶ୍ୱାସ ଆସିବ, ସେମାନେ ଗୋଷ୍ଠୀରେ ବାନ୍ଧି ହୋଇ ରହିବେ। ତ ସେଥିପାଇଁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ପ୍ରତ୍ୟେକ କାର୍ଯ୍ୟ ପାଇଁ ନିୟମିତ ଭାବେ ଋଣ ପ୍ରଦାନ କରିବା ଆବଶ୍ୟକ, ଯାହାକୁ ଆମେ କହୁଛନ୍ତି କଣ ନା ନିୟମିତ ଋଣ ପ୍ରଦାନ, ଯାହା ହେଉଛି ଗୋଷ୍ଠୀର 10 ସୂତ୍ରର ତୃତୀୟ ନମ୍ବର ସୂତ୍ର ଅଟେ। 10 ସୂତ୍ରର ଚତୁର୍ଥ ସୂତ୍ର ହେଉଛି ନିୟମିତ ଋଣ ପରିଶୋଧ ବା ରେଗୁଲାର ଲୋନ ରିପେମେଣ୍ଟ। ତ ଜଣେ ସଦସ୍ୟ ଯେତେବେଳେ ଗୋଷ୍ଠୀରୁ ଋଣ ନେଉଛି, ତ ନିଶ୍ଚିତ ଭାବେ ସେ ନିୟମିତ ଭାବେ କିସ୍ତି ଅନୁସାରେ କଣ କରିବା ଦରକାର, ସୁଧ ମୂଳ ସହ ଋଣକୁ ପରିଶୋଧ କରିବା ଦରକାର। ଯଦି ସେ ଠିକ ଭାବରେ ଋଣ ପରିଶୋଧ କରିବ, ତାହେଲେ ଅନ୍ୟ ସଦସ୍ୟମାନଙ୍କର ଆମେ ଆବଶ୍ୟକତାକୁ ସହଜରେ ପୂରଣ କରିପାରିବା। ତା ସହିତ ଏ ଯୋଉ ସଦସ୍ୟ ଯିଏ ଋଣ ନେଇଛନ୍ତି, ତାକୁ ଯଦି ଦ୍ୱିତୀୟବାର ଋଣର ଆବଶ୍ୟକତା ପଡୁଛି, ତାହେଲେ ଆମେ ତାକୁ ବହୁମୂଲ୍ୟରେ କଣ କରିପାରୁଛନ୍ତି ନା ଋଣ ଦେଇପାରୁଛନ୍ତି। ତ ସେଥିଲାଗି ନିୟମିତ ଋଣ ପରିଶୋଧକୁ ସଦସ୍ୟମାନେ ଗୋଷ୍ଠୀରେ ନିହାତି ପାଳନ କରିବା ଆବଶ୍ୟକ। ଏବେ ଯିବା ଗୋଷ୍ଠୀର ପଞ୍ଚମ ସୂତ୍ର, ଯାହାକୁ ଆମେ କହୁଛନ୍ତି ନିୟମିତ ଖାତାପତ୍ର ଲିଖନ ବା ରେଗୁଲାର ବୁକ୍ କିପିଂ। ତ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଆର୍ଥିକ ଓ ଅଣାର୍ଥିକ କାରବାରକୁ ଠିକ ଭାବରେ ଆମେ ଖାତା ଦ୍ୱାରା ଲେଖିକି ରଖିବା ଆବଶ୍ୟକ, ଯାହାକୁ ଆମେ କହୁଛନ୍ତି କଣ ନା ନିୟମିତ ଖାତାପତ୍ର ଲିଖନ। ଗୋଷ୍ଠୀର ଖାତାପତ୍ର ହେଉଛି ଗୋଷ୍ଠୀ ଲାଗି ଗୋଟେ ସମ୍ପତ୍ତି, ଯାହା ଭବିଷ୍ୟତର ସମସ୍ତ ଅସୁବିଧାକୁ କଣ କରିଥାଏ ନା ଦୂର କରିଥାଏ। ଏହାପରେ ଯିବା 10 ସୂତ୍ରର ଷଷ୍ଠ ସୂତ୍ର, ଯାହାକୁ ଆମେ କହୁଛନ୍ତି ସ୍ୱାସ୍ଥ୍ୟ ବା ହେଲ୍ଥ। ତାହେଲେ ଗୋଷ୍ଠୀର ସମସ୍ତ ସଦସ୍ୟ ମିଳିତ ଭାବେ ନିଜ ସ୍ୱାସ୍ଥ୍ୟ, ନିଜ ପରିବାରର ସ୍ୱାସ୍ଥ୍ୟ କଥା ଚିନ୍ତା କରିବା ଆବଶ୍ୟକ। ସେଥିପାଇଁ ନିୟମିତ ଭାବେ ବୈଠକରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା କରିବା ଆବଶ୍ୟକ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମର ସ୍ୱାସ୍ଥ୍ୟଟି ଖରାପ ହେଇଯାଉଛି, ତାହେଲେ ଆମେ ଯେତେ ରୋଜଗାର କଲେ ମଧ୍ୟ ଆମର ସେ ରୋଜଗାରଟା ଠିକ ବାଟରେ ଲାଗିବ ନାହିଁ।
କେବଳ ମେଡିକାଲରେ ହିଁ ଖର୍ଚ୍ଚ ହେବ। ସେଥିପାଇଁ ଆମକୁ ସ୍ୱାସ୍ଥ୍ୟ ପ୍ରତି କଣ ହେବା ଦରକାର ନା ସଚେତନ ହେବା ଦରକାର। ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଷଷ୍ଠ ସୂତ୍ରକୁ କଣ ନିଆଯାଇଛି ନା ସ୍ୱାସ୍ଥ୍ୟ। ସମସ୍ତ ସଦସ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ଗୋଷ୍ଠୀରେ ହିଁ କରି ନିଜର ସ୍ୱାସ୍ଥ୍ୟକୁ କଣ କରିପାରିବେ ନା ଉନ୍ନତି ଆଣିପାରିବେ। ଏହାପରେ ଯିବା ଦଶ ସୂତ୍ରର ସପ୍ତମ ସୂତ୍ର, ଯାହାକୁ ଆମେ କହୁଛନ୍ତି ଶିକ୍ଷା ବା ଏଜୁକେସନ। ତ ଗୋଷ୍ଠୀର ସମସ୍ତ ସଦସ୍ୟ ଶିକ୍ଷା ପ୍ରତି ସଚେତନତା ରହିବା ଆବଶ୍ୟକ, କାରଣ ନିରକ୍ଷର ହିଁ ଗରିବୀର ଏକ କାରଣ ହୋଇପାରେ। ତ ସେଥିପାଇଁ ସମସ୍ତ ସଦସ୍ୟଙ୍କର ପୁଅ ଝିଅ ଠିକ ଭାବରେ ପାଠ ପଢିବା ଆବଶ୍ୟକ, ବିଦ୍ୟାଳୟକୁ ଯିବା ଆବଶ୍ୟକ। ତ ସେ ସମ୍ବନ୍ଧରେ ମଧ୍ୟ ଆମ ଗୋଷ୍ଠୀର ବୈଠକରେ ହିଁ ଆଲୋଚନା କରିବା ଆବଶ୍ୟକ, ଯାହାକୁ ଆମେ କହୁଛନ୍ତି କଣ ନା ଗୋଷ୍ଠୀର ଦଶ ସୂତ୍ରର ସପ୍ତମ ସୂତ୍ର। ତାପରେ ଆସିଲା ଦଶ ସୂତ୍ରର ଅଷ୍ଟମ ସୂତ୍ର, ଯାହାକୁ ଆମେ କହୁଛନ୍ତି ପଞ୍ଚାୟତ ସହ ଯୋଗାଯୋଗ ବା କୋଅର୍ଡିନେସନ ୱିଥ୍ PRIs। ତ ଆପଣମାନଙ୍କର ଯଦି ଗୋଷ୍ଠୀର ସଦସ୍ୟମାନେ ପଞ୍ଚାୟତ ସହିତ ଯୋଗାଯୋଗ ରଖୁଛନ୍ତି, ତାହେଲେ ପଞ୍ଚାୟତର ଭୂମିକା କଣ, ପଞ୍ଚାୟତ ଦ୍ୱାରା ସେମାନେ କି କି ସୁବିଧା ପାଇପାରିବେ, ସେ ସମ୍ବନ୍ଧରେ ସମସ୍ତ ସଦସ୍ୟ ଜାଣିପାରୁଛନ୍ତି। ତ ତାଙ୍କ ପାଇଁ ସାମାଜିକ ନିରାପତ୍ତା କାର୍ଯ୍ୟକ୍ରମ କଣ ରହିଛି ତା ମଧ୍ୟ ସଦସ୍ୟମାନେ ଜାଣିପାରୁଛନ୍ତି। ତ ସେଥିପାଇଁ ଗୋଷ୍ଠୀର ସମସ୍ତ ସଦସ୍ୟମାନେ ପଞ୍ଚାୟତ ସହିତ ଯୋଗାଯୋଗ କରିବା ଆବଶ୍ୟକ। ପଲ୍ଲୀ ସଭା, ଗ୍ରାମ ସଭାରେ ନିଜର ଯୋଗଦାନ ଦେଇକିରି ନିଜର ଅଭିଯୋଗକୁ ସେଠାରେ କଣ କରିବା ଦରକାର, ପ୍ରସ୍ତାବ ଦେବା ଦରକାର। ତ ସେଥିପାଇଁ ଆମର ଦଶ ସୂତ୍ରର ଅଷ୍ଟମ ସୂତ୍ରକୁ ନିଆଯାଇଛି କଣ ନା ପଞ୍ଚାୟତ ସହ ଯୋଗାଯୋଗ। ଏହାପରେ ଆସିଲା ଦଶ ସୂତ୍ରର ନବମ ସୂତ୍ର, ଯାହା ହେଉଛି ସରକାରୀ ଯୋଜନାରୁ ସୁବିଧା ବା ଆକ୍ସେସ୍ ଟୁ ଏଣ୍ଟାଇଟଲମେଣ୍ଟ। ତ ଆପଣମାନଙ୍କର ସରକାରଙ୍କର ବିଭିନ୍ନ ଯୋଜନା ଗରିବ ଅତି ଗରିବ ପରିବାର ପାଇଁ କାର୍ଯ୍ୟ କରୁଛି। ଆପଣଙ୍କର ସେ ଖାଦ୍ୟ କଥା କୁହନ୍ତୁ, ବସ୍ତ୍ର କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବାସଗୃହ କଥା କୁହନ୍ତୁ, ଯେ ସବୁ ସୁବିଧା ପାଇଁ ଆପଣମାନଙ୍କର ସବୁ ମୌଳିକ ସୁବିଧା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା କଣ କରୁଛି ନା କାର୍ଯ୍ୟ କରୁଛି। ତ ସେଥିପାଇଁ ଆମକୁ ସରକାରୀଙ୍କର ବିଭିନ୍ନ ପ୍ରକାର ଯୋଜନାରେ ଆମ ଗୋଷ୍ଠୀରେ ଆଲୋଚନା କରି ଯୋଗ୍ୟ ପରିବାରମାନଙ୍କୁ ସେଥିରେ ସାମିଲ କରିବା ଆବଶ୍ୟକ। ତ ସେଥିପାଇଁ ଆମର ଦଶ ସୂତ୍ରର ନବମ ସୂତ୍ରକୁ ରଖାଯାଇଛି କଣ ନା ସରକାରୀ ଯୋଜନାରୁ ସୁବିଧା। ଏହାପରେ ଆସିଲା ଦଶ ସୂତ୍ରର ଦଶମ ସୂତ୍ର, ଯାହାକୁ ଆମେ କହୁଛନ୍ତି ଦୀର୍ଘସ୍ଥାୟୀ ଜୀବିକାର ବିକାଶ ବା ସଷ୍ଟେନେବୁଲ ଲାଇଭଲିହୁଡ୍ସ। ତ ଗୋଟେ ପରିବାର ପାଖରେ ଯଦି ଦୀର୍ଘସ୍ଥାୟୀ ଜୀବିକା ରହିଛି, ସେଇ ଜୀବିକାରୁ ସେ ନିରନ୍ତର ଭାବେ କଣ କରିପାରିବ ନା ଆୟ ଆଣିପାରିବ, ଯାହାଦ୍ୱାରା ତାର ଗରିବୀ ସ୍ଥିତିକୁ କଣ କରିପାରିବ, ଦୂର କରିପାରିବ। ତ ସେଥିପାଇଁ ଗୋଟେ ପରିବାରକୁ ଦୀର୍ଘସ୍ଥାୟୀ ଜୀବିକା କିପରି ସେ ପରିବାର ପାଖରେ ପହଞ୍ଚି ପାରିବ, ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସର୍ବଦା କାର୍ଯ୍ୟ କରୁଛି। ସେଥିପାଇଁ ଆମକୁ ସେ ଜୀବିକା ଉପରେ ବାରମ୍ବାର ଆଲୋଚନା କରିବା ଆବଶ୍ୟକ। ସଦସ୍ୟମାନଙ୍କର ଦକ୍ଷତା କଣ, ଜ୍ଞାନ କଣ, କୌଶଳ କଣ, ସେ ସମ୍ବନ୍ଧରେ ଆଲୋଚନା କରି ଗୋଟେ ପରିବାରକୁ ଦୀର୍ଘସ୍ଥାୟୀ ଜୀବିକାରେ ସାମିଲ କରିବା ନିହାତି ଆବଶ୍ୟକ। ଏହା ଥିଲା ଦଶ ସୂତ୍ରର ଦଶମ ସୂତ୍ର। ଏହା ଥିଲା ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ଦଶ ସୂତ୍ର। ଏଇ ଯୋଉ ଦଶ ସୂତ୍ରରୁ ପ୍ରଥମରୁ ପଞ୍ଚମ ସୂତ୍ର କଣ କଣ ନା ନିୟମିତ ବୈଠକ, ନିୟମିତ ସଞ୍ଚୟ, ନିୟମିତ ଋଣ ପ୍ରଦାନ, ନିୟମିତ ଋଣ ପରିଶୋଧ, ନିୟମିତ ଖାତାପତ୍ର ଲିଖନ। ଏଇ ଯୋଉ ପାଞ୍ଚଟା ସୂତ୍ର ଗୋଷ୍ଠୀକୁ ପରିଚାଳନା ଦିଗରେ ସାହାଯ୍ୟ କରେ। ଗୋଷ୍ଠୀକୁ ଗୋଟେ ସ୍ଥାୟୀ ଗୋଷ୍ଠୀରେ ପରିଣତ କରିବାରେ, ଗୋଷ୍ଠୀକୁ ଭବିଷ୍ୟତରେ ଗୋଟେ ସୁଦୃଢ ଗୋଷ୍ଠୀରେ ପରିଣତ କରିବାରେ ଇଏ କଣ କରିଥାଏ ନା ଏଇ ପାଞ୍ଚଟି ସୂତ୍ର ସାହାଯ୍ୟ କରିଥାଏ। ତ ଆପଣମାନେ ଯଦି ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ଯିବେ, ଷଷ୍ଠରେ ଆସିଲା ସ୍ୱାସ୍ଥ୍ୟ, ସପ୍ତମ ଆସିଲା ଶିକ୍ଷା, ଅଷ୍ଟମ ଆସିଲା ପଞ୍ଚାୟତ ସହ ଯୋଗାଯୋଗ, ନବମ ଆସିଲା ସରକାରୀ ଯୋଜନାର ସୁବିଧା, ଦଶମ ଆସିଲା ଦୀର୍ଘସ୍ଥାୟୀ ଜୀବିକାର ବିକାଶ। ତ ଷଷ୍ଠରୁ ଦଶମ ଯାଏ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ସଦସ୍ୟମାନଙ୍କର ବ୍ୟକ୍ତିଗତ ଓ ପାରିବାରିକ କ୍ଷେତ୍ରରେ ଉନ୍ନତି ପାଇଁ କଣ କରୁଛି ନା କାର୍ଯ୍ୟ କରୁଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀର ଦଶ ସୂତ୍ର। ତ ଏହି ଦଶ ସୂତ୍ରକୁ ମୁଁ ମୋର ଆଗାମୀ ଭିଡ଼ିଓରେ ବିସ୍ତୃତ ଭାବେ ଆପଣମାନଙ୍କ ସହିତ ଆଲୋଚନା କରିବି। ଓଡ଼ିଶାର ଗ୍ରାମାଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ପ୍ରସ୍ତୁତ ମୋର ଏହି ଭିଡ଼ିଓ ଆପଣମାନଙ୍କର ସ୍ନେହ ଭଲ ପାଇବା ଦ୍ୱାରା ଆଗକୁ ଯାଇପାରିବ। ମୋର ଏହି ଭିଡ଼ିଓକୁ ଆପଣମାନେ ନିରନ୍ତର ଭାବେ ଦେଖୁଥାନ୍ତୁ। ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ସମସ୍ତଙ୍କୁ